ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଚିଠି ଦେଲେ ମୋହନ, ଆସିବେ ତ ନବୀନ? ବିଜୁ ବାବୁଙ୍କର ଜୟନ୍ତୀକୁ ନେଇ ଓଡ଼ିଶାରେ ରାଜନୀତି ଜୋର ଧରିଛି ଏବଂ ଏ ରାଜନୀତି ପଛର ଅସଲ କଥା ଆଜି ଆପଣଙ୍କ ନିକଟରେ ରଖିବି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଟଙ୍କା ପୀୟୁଷ ପାଲା, ବଡ଼ କଳାକାରଙ୍କର ବଡ଼ ପାଲା, ଲକ୍ଷ ଲକ୍ଷ ଟଙ୍କାର କଥା, କିନ୍ତୁ ତା ପଛର ଅସଲ କଥା ଆଜି ଆପଣଙ୍କ ନିକଟରେ ରଖିବି। ତୃତୀୟ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟ ପ୍ରସଙ୍ଗ ହେଉଛି ବାବୁସାନଙ୍କ ସାର୍ଟ। ବାବୁସାନଙ୍କ ସାର୍ଟରେ ଉତ୍ତମ ମହାନ୍ତିଙ୍କର କଥା ଆଜି ଆପଣଙ୍କ ନିକଟରେ ରଖିବି। ଆଶା କରିବି ଆଜି ଆପଣମାନେ ଦେଖିବେ ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
ସମୟ ବଦଳେ, ମାନସିକତା ବଦଳେ, ମନ ବଦଳେ ଆଉ ଲୋକ ବଦଳନ୍ତି। ସମୟ ଅନୁଯାୟୀ ନୀତି ନିୟମ ଏବଂ ପ୍ରତ୍ୟେକ ପ୍ରକାରର କାର୍ଯ୍ୟ ବି ପରିବର୍ତ୍ତନ ହୁଏ। ପରିବର୍ତ୍ତନ ହେଉଛି ଦୁନିଆର ସବୁଠାରୁ ବଡ଼ ସତ୍ୟ ବୋଲି କୁହାଯାଏ। କିନ୍ତୁ ଅନେକ ଗୁଡ଼ିଏ ପରିବର୍ତ୍ତନ ପ୍ରଶାସନ ଏବଂ ରାଜନୀତିକୁ ସମନ୍ୱୟରେ ଆଣିବା ପାଇଁ କିମ୍ବା ରାଜନୀତିର ଘର ତିଆରି କରିବା ପାଇଁ କରାଯାଇଥାଏ ବୋଲି ଚର୍ଚ୍ଚା ହୁଏ। ମୋର ପ୍ରଥମ ପ୍ରସଙ୍ଗଟି ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦୁଇ ଜଣ ବ୍ୟକ୍ତିଙ୍କର ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଜଣେ ହେଉଛନ୍ତି ଏବେର ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ମୋହନ ମାଝୀ ଏବଂ ଅନ୍ୟ ଜଣକ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ବାବୁଙ୍କର ପୁଅ ଏବଂ ବିଜୁ ଜନତା ଦଳର ନେତା। ହଠାତ୍ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି କାହିଁକି ଲେଖିଲେ? ହଠାତ୍ ଚିଠି ଲେଖି କାହିଁକି ନିମନ୍ତ୍ରଣ କଲେ? ଏ ପ୍ରଶ୍ନ ମୋ ମନରେ ଅନେକ ଗୁଡ଼ିଏ କଥା ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ଏ ଚିଠି ପଛର ଅସଲ କଥା ଆପଣଙ୍କ ନିକଟରେ ଆଉ କିଛି ସମୟ ମଧ୍ୟରେ ରଖିବା ପାଇଁ ଯାଉଛି। ଆଜି ରାଜ୍ୟରେ ଗୋଟିଏ କଥାକୁ ନେଇ ବହୁତ ଚର୍ଚ୍ଚା। ସେ କଥାଟି କ'ଣ ଜାଣିଛନ୍ତି? ଆସନ୍ତାକାଲି ସ୍କୁଲ, କଲେଜ କିମ୍ବା କୌଣସି ଜାଗା ଛୁଟି ହେବାର ନାହିଁ। ନୂଆ ନିର୍ଦ୍ଦେଶ ଅନୁସାରେ ସମସ୍ତେ କାଲି ସ୍କୁଲ କଲେଜକୁ ଯିବେ। ବହୁ ଦିନ ଧରି ହେଇ ଆସୁଥିବା ଛୁଟିଟିକୁ ବାତିଲ କରାଯାଇଛି। ସୁରେଶ ପୂଜାରୀ ବି କହିଦେଇଛନ୍ତି, 2-3 ଘଣ୍ଟାର କାମ ପାଇଁ କ'ଣ ଦିନଯାକ ଛୁଟି କରାଯିବ? ଏ କଥା ମଧ୍ୟ ଆମେ ଶୁଣିଛୁ। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଗୋଟିଏ ପଟେ ଚିଠି ଏବଂ ଆଉ ଗୋଟିଏ ପଟେ ବିଜୁ ବାବୁ, ନବୀନ ପଟ୍ଟନାୟକ ଏବଂ ମୋହନ ମାଝୀଙ୍କର ଚିତ୍ର। ପ୍ରାୟ 20ରୁ 30 ବର୍ଷ ଧରି ଓଡ଼ିଶାରେ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ହିସାବରେ ପାଳନ କରାଯାଉଥିଲା ଏବଂ ବିଜୁ ଜନତା ଦଳକୁ ଏ କଥା କହିବା ପାଇଁ ସହଜ ମଧ୍ୟ ହେଉଥିଲା, କାରଣ ଦଳରେ ବିଜୁ ଶବ୍ଦ ଲାଗିଛି, ନବୀନ ପଟ୍ଟନାୟକ ବିଜୁ ବାବୁଙ୍କର ପୁଅ ଏବଂ ବିଜୁ ବାବୁଙ୍କୁ ନେଇ ସିଧାସଳଖ ଭାବରେ ବିଜୁ ଜନତା ଦଳ ରାଜନୀତି ବି କରିଛି। କିନ୍ତୁ ହଠାତ୍ ନୂଆ ସରକାର କ'ଣ କଲେ ନା, ଏଇ ତାରିଖକୁ ପରିବର୍ତ୍ତନ କରିଦେଲେ। କହିଲେ ଯେ ଜାତୀୟ ପଞ୍ଚାୟତିରାଜ ଦିବସ ତ ଏପ୍ରିଲ 24ରେ ହେଉଛି, ଆମେ ଆଉ ଗୋଟେ ପଞ୍ଚାୟତିରାଜ ଦିବସ କାହିଁକି କରିବୁ? ଆମେ ସେଇଦିନ ପଞ୍ଚାୟତିରାଜ ଦିବସ କରିବୁ, ଏପ୍ରିଲ 24 ତାରିଖ ଦିନ। ଦୁଇ ଦୁଇଟି ପଞ୍ଚାୟତିରାଜ ଦିବସ କାହିଁକି ରହିବ? କିନ୍ତୁ ଏଥିରେ ଦୁଇ ପ୍ରକାରର ଯୁକ୍ତି ଉପସ୍ଥାପନ କରାଯାଉଛି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ନୂଆ ସରକାର ଆସିବା ପରେ ପୁରୁଣା ସରକାରଙ୍କର ଅନେକ ନୀତି ନିୟମକୁ ପରିବର୍ତ୍ତନ ବି କରୁଛନ୍ତି। ନିଜ ହିସାବରେ, ନିଜ ଷ୍ଟାଇଲରେ ନିଜ କଥାକୁ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ତାରିଖ ପରିବର୍ତ୍ତନ କରି ନୂଆ ସରକାର କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ବିଜୁ ବାବୁଙ୍କର ଜନ୍ମଦିନ ଆଉ ତାରିଖ ପରିବର୍ତ୍ତନ, ରାଜନୀତି ତ ତେଜିବ। 24 ବର୍ଷ ଧରି ସରକାରରେ ଥିବା ବିଜୁ ଜନତା ଦଳ ବିଜୁ ବାବୁଙ୍କର ନାଁକୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟ କରିଛି। ବିଜୁ ବାବୁଙ୍କର ନାଁ ରଖି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଛି, ଅନେକ ଗୁଡ଼ିଏ ଯୋଜନା କରାଯାଇଛି। ହଠାତ୍ ଗୋଟିଏ ପରେ ଗୋଟିଏ ଜାଗାରୁ ବିଜୁ ବାବୁଙ୍କର ନାଁକୁ ବାହାର କରିବା ପରେ ରାଜନୀତି ମଧ୍ୟ ତେଜିବ। କିନ୍ତୁ ଏହାରି ମଧ୍ୟରେ ଦୁଇ ପ୍ରକାର ଯୁକ୍ତି ଉପସ୍ଥାପନ କରାଯାଉଛି।
ବିଜୁ ଜନତା ଦଳ କହୁଛି ଯେ ବିଜୁ ବାବୁଙ୍କ ପ୍ରତି ଏହା ଏକ ହୀନ ମାନ୍ୟତା ଅଟେ। ବିଜୁ ଜନତା ଦଳ ଆଜି ଏହାକୁ ନେଇ ଆନ୍ଦୋଳନ କରିଛି। ପ୍ରେସ କନଫରେନ୍ସ କରିଥିଲେ ପ୍ରତାପ ଜେନା ଆଉ କହିଲେ ଯେ ଆମେ କାଲି ପ୍ରତ୍ୟେକ ସ୍ଥାନରେ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରିବୁ, ତା ସହିତ ଆମେ ଆନ୍ଦୋଳନ ମଧ୍ୟ ଜୋର କରିବୁ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କହୁଛି ଯେ ଆମେ ମଧ୍ୟ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀକୁ ଅତି ଭଲ ଭାବରେ ପାଳନ କରିବୁ, ଜୟଦେବ ଭବନରେ ଅତି ଆଡମ୍ବରରେ ଆମେ ଉତ୍ସବକୁ ପାଳନ କରିବୁ। ଏବଂ ଭାରତୀୟ ଜନତା ପାର୍ଟି ବା ନୂଆ ସରକାର ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କୁ ଚିଠି ମଧ୍ୟ ଲେଖିଦେଇଛନ୍ତି ଯେ ଆପଣ ଉପସ୍ଥିତ ରୁହନ୍ତୁ, ଆପଣ ମୁଖ୍ୟ ଅତିଥି ରୁହନ୍ତୁ। ଏହା ପଛରେ ଅନେକ କଥା ଲୁଚି ରହିଛି ଦର୍ଶକ ବନ୍ଧୁ, ଯେଉଁ କଥା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜନୀତିରେ ବିଜୁ ଥିଲେ, ରାଜନୀତିରେ ବିଜୁ ଏବେ ଅଛନ୍ତି। ବିଜୁ ଶବ୍ଦକୁ ନେଇ ରାଜନୀତି କିଏ କରୁଛି ଏବଂ ରାଜନୈତିକ ପ୍ରତିପକ୍ଷରୁ ସତରେ କଣ ବିଜୁଙ୍କ ଚେହେରାଙ୍କୁ ପରିବର୍ତ୍ତନ କରିନେଇ ହେବ କି? ଗୋଟିଏ ପଟେ ଦୁଇ ଜଣ ଯାକ କହୁଛନ୍ତି ଆମେ ସମ୍ମାନ କରୁଛୁ। ସୁରେଶ ପୂଜାରୀ କହିଲେ ଯେ ବିଜୁ ବାବୁ କେବଳ ବିଜୁ ଜନତା ଦଳର ସମ୍ପତ୍ତି ନୁହନ୍ତି, ବିଜୁ ବାବୁ ଜାତୀୟ ସମ୍ପତ୍ତି ଏବଂ ସେହି ସମୟ କାଳ ପାତ୍ରକୁ ଦେଖି ଜଣଙ୍କର ନୀତି ନିୟମ ଏବଂ ଜୀବନର ପ୍ରତ୍ୟେକ କାର୍ଯ୍ୟକୁ ନିର୍ଦ୍ଧାରଣ କରାଯାଇ ନପାରେ। ତାକୁ ନେଇ ବିଭିନ୍ନ ପ୍ରକାରର କଥା ଉଠାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ଜିନିଷ? ନୂଆ ସରକାର, ନୂଆ ତାରିଖ ଏବଂ ଏହି ସମୟରେ ନୂଆ ସରକାର ଏବଂ ନୂଆ ତାରିଖର କଥା ଯେତେବେଳେ କହୁଛି, ସେଥିରେ ତରିକାରେ ମଧ୍ୟ ପରିବର୍ତ୍ତନ ହେଉଛି। ଏଇ ନୂଆ ତରିକା କଣ? ଆପଣ ଜାଣିଛନ୍ତି ଯେ ହରେକୃଷ୍ଣ ମହତାବ ଏବଂ ବିଜୁ ବାବୁଙ୍କୁ ନେଇ ବା ବିଜୁ ପଟ୍ଟନାୟକଙ୍କୁ ନେଇକରି ବିଭିନ୍ନ ସମୟରେ ତର୍କ ବିତର୍କ ହେଇଛି। ନୂଆ ସରକାର ଆସିବା ପରେ ହରେକୃଷ୍ଣ ମହତାବଙ୍କର କଥା ବାରମ୍ବାର ଉଠେଇଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ସରକାରରେ ରହିବା ପରେ ବିଜୁ ବାବୁଙ୍କର ନାଁକୁ ନେଇ ବାରମ୍ବାର ସାମ୍ନାକୁ ଆସିଛି। ଏଇ ବିଜୁ ବାବୁ ଏବଂ ହରେକୃଷ୍ଣ ମହତାବଙ୍କ ମଧ୍ୟରେ କିଛି କଥା ରହିଯାଉଛି, କିଛି ଲିଗାସିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି? ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ପାଇଁ ମୁଁ ଏକଥା କହୁଛି? ଆନ୍ଦୋଳନର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବିଜୁ ଜନତା ଦଳ ଆଜି ଆନ୍ଦୋଳନ କରିଛି ଯେ ଏମିତି ହେଇପାରିବ ନାହିଁ। ବିଜୁ ଜନତା ଦଳ ଆଜି କହିବା ପାଇଁ ଚେଷ୍ଟା କରିଛି ଯେ ଏହା ଭୁଲ ହେଲା। ଉଭୟଙ୍କ ଯୁକ୍ତି କେତେବେଳେ କାହାକୁ କୋଉ ସମୟରେ ତର୍କସଙ୍ଗତ ଲାଗୁଛି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ସମୟରେ ଲାଗୁଛି ବିଜୁ ଜନତା ଦଳ ଯାହା କହୁଛି ତାହା ଠିକ, ଅନ୍ୟପଟେ ଲାଗୁଛି ଭାରତୀୟ ଜନତା ପାର୍ଟି ଯାହା କହୁଛି ତାହା ଠିକ। କିନ୍ତୁ କେଉଁ କଥାରେ ସତରେ ସତ୍ୟତା ରହିଛି, ତାକୁ ନେଇ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ମଧ୍ୟ ରଖିଦେବା ପାଇଁ ଚାହିଁବି। ସେଇ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଆଜ୍ଞା, ତାରିଖ ବଦଳିଲେ କଣ ହୁଏ, ଏ ପ୍ରଶ୍ନ ଆପଣଙ୍କ ମନରେ ଆସେ କି? ଗୋଟିଏ ଜିନିଷର ତାରିଖକୁ ଆଉ ଗୋଟିଏ ଜିନିଷକୁ ନେଇଗଲେ କେମିତି ଲାଗେ? ବର୍ଷ ବର୍ଷ ଧରି ରାଜ୍ୟରେ ଏଇ ଦିବସକୁ ପାଳନ କରାଯାଉଛି, ଅନ୍ୟପଟେ ଜାତୀୟ ସ୍ତରରେ ମଧ୍ୟ ଏଇ ଦିବସକୁ ଆଉ ଗୋଟିଏ ତାରିଖରେ ପାଳନ କରାଯାଉଛି। ଉଭୟ ତାରିଖକୁ ସଂଯୋଗ କରିଦେଲେ ବୋଲି ଭଲ ହେଲା ନା ଅଲଗା ଅଲଗା ପାଳନ କରିଥିଲେ ଭଲ ହେଇଥାନ୍ତା? ନା ଲୋକମାନେ ରାଜ୍ୟରେ ଦୁଇଟା ଛୁଟି ପାଇଥାନ୍ତେ, ଏପ୍ରିଲ 24 ଏବଂ ମାର୍ଚ୍ଚ 5? ନା ଏ ରାଜନୀତି ପଛରେ ଆଉ ଗୋଟିଏ ବଡ଼ କଥା ଲୁଚି ରହିଛି, ଯାହାକୁ ଦେଖିବାର ଆବଶ୍ୟକତା ରହିଛି? ଥରେ ଥରେ ଇତିହାସକୁ ବଦଳେଇବା ପାଇଁ ଅନେକ କିଛି ଘଟଣାକୁ ପରିବର୍ତ୍ତନ କରିବା ପାଇଁ ପଡ଼େ ଏବଂ ରାଜନୀତିର ଏହା ଏକ ଅଂଶ ବିଶେଷ ଅଟେ, ଯାହା ପିଢ଼ି ପରେ ପିଢ଼ି ଅନେକ ଲୋକ ଦେଖି ସାରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର। ମନୋରଞ୍ଜନ ବାବୁ, ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି, ଏ ତାରିଖ ପରିବର୍ତ୍ତନକୁ ଆପଣ କେମିତି ଦେଖନ୍ତି? ସତରେ ତାରିଖ ପରିବର୍ତ୍ତନ କଲେ କଣ ଗୋଟିଏ ବଡ଼ ପରିବର୍ତ୍ତନ ହୁଏ କି?
ଦୁର୍ଭାଗ୍ୟର କଥା, ବିଜୁ ବାବୁଙ୍କ ଭଳି ଗୋଟେ ବ୍ରାଣ୍ଡ ସେ ରାଜନୀତିରେ ଛନ୍ଦି ହେଇଯାଇଛନ୍ତି, ତାଙ୍କ ବ୍ରାଣ୍ଡଟି ଛନ୍ଦି ହେଇଯାଇଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କାରଣ ବିଜୁ ବାବୁ ହଉଛନ୍ତି ଗୋଟିଏ ବ୍ରାଣ୍ଡ, ଇଣ୍ଟରନ୍ୟାସନାଲ ବ୍ରାଣ୍ଡ, ଯେ ଓଡିଶାକୁ ସାରା ପୃଥିବୀ ପାଖରେ ପହଞ୍ଚେଇଥିଲେ, ଭାରତ ବର୍ଷରେ ପହଞ୍ଚେଇଥିଲେ। ଏପର୍ଯ୍ୟନ୍ତ ସେଭଳି କୌଣସି ବ୍ୟକ୍ତିତ୍ୱ ଆମ ପାଖରେ ନାହାନ୍ତି ଯାହା ବିଜୁ ବାବୁ କରିକି ଯାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ ଯେ ବିଜୁ ବାବୁଙ୍କ ବ୍ରାଣ୍ଡ ବିଜେଡି ସହିତ ଜଡିତ। ବିଜୁ ବାବୁଙ୍କ ନାଁ କହିଲେ ଓଡିଶାରେ ଲୋକ ତାଙ୍କୁ ବିଜେଡି ସହିତ ଯୋଡୁଛନ୍ତି, ଯାହା ଫଳରେ କଣ ହେଇଛି ନା ରାଜନୀତି ଭିତରେ ବିଜେଡି ବିଜୁ ବାବୁ ପଶି ଯାଇଛନ୍ତି। ବହୁ ବର୍ଷ ଧରି ବିଜେଡି ବିଜୁ ବାବୁଙ୍କୁ ଏଭଳି ଭାବରେ ୟୁଜ କରିଛି ବା ଏଭଳି ବ୍ରାଣ୍ଡ ତିଆରି କରିଛି, ଯାହା ଫଳରେ ଭାରତୀୟ ଜନତା ପାର୍ଟିର ସରକାର ଭାବୁଛନ୍ତି ଯେ ମାର୍ଚ୍ଚ 5 ତାରିଖକୁ ଯଦି ଆମେ ଛୁଟି ଘୋଷଣା କରୁ, ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁ, ତାହା ବିଜୁ ବାବୁ ବା ବିଜେଡିର ପ୍ରମୋସନ ହେଲା ଭଳି ହବ ବା ବିଜେଡିର କାମକୁ ଆଗକୁ ନେଲା ଭଳି ହବ, ଯୋଉଥିପାଇଁ ଏଇଭଳି ଏକ ନିଷ୍ପତ୍ତି ନିଆଯାଇଛି। ଏବଂ ଆପଣ ଦେଖନ୍ତୁ, 2020 ମସିହା ଠାରୁ ଆମେ ବିଜୁ ବାବୁଙ୍କର ଜନ୍ମଦିନକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରୁଛୁ, କିନ୍ତୁ ତା ପୂର୍ବରୁ କାହିଁକି ଆମେ ପାଳନ କରୁନଥିଲୁ?
ମନୋରଞ୍ଜନ ବାବୁ, କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ତାର ପ୍ରେସ ରିଲିଜ ବାହାର କରୁଛି, ନେତାମାନେ ବି କହୁଛନ୍ତି ଯେ ଆମେ 3 ଦଶନ୍ଧି ଧରି ଏଇ ଦିବସକୁ ପାଳନ କରୁଛୁ, ଆଜି ନୁହେଁ।
ବିଜେଡି କଣ କହୁଛି ମୁଁ ଜାଣିନି, କିନ୍ତୁ ଆମେ ଯାହା ରିପୋର୍ଟ ଦେଖୁଛୁ, ମାର୍ଚ୍ଚ 20, 2020 ମସିହା ଠାରୁ ୟାକୁ ଛୁଟି ଘୋଷଣା କରାଯାଉଛି, ପାଳନ କରାଯାଉଛି। କିନ୍ତୁ 3 ଦଶନ୍ଧି ଧରି ତ ବିଜେଡି ନଥିଲା ଓଡିଶାରେ। 3 ଦଶନ୍ଧି ଧରି କେମିତି ବିଜେଡି ତାକୁ ପାଳନ କରୁଥିଲା ମୁଁ ଜାଣିନି। 3 ଦଶନ୍ଧିରେ କଣ ସରକାର 30 ବର୍ଷ ଧରି ଏଠି ଥିଲେ? ବିଜେଡି ସରକାର ତ 24 ବର୍ଷ ଧରି ଅଛନ୍ତି। ତ ମୋ କହିବାର କଥା ହଉଛି ଯେ ଏପ୍ରିଲ 24 ତାରିଖରେ ଯଦି ସାରା ଭାରତ ବର୍ଷରେ ଗୋଟିଏ ପଞ୍ଚାୟତରାଜ ଦିବସ ପାଳନ କରୁଛି, ଓଡିଶା ମାର୍ଚ୍ଚ 5 ତାରିଖରେ କାହିଁକି ପାଳନ? ତାର କାରଣ କଣ ମୁଁ ଜାଣିବାକୁ ଚାହିଁବି। ଏ ବିଜୁ ବାବୁ ବହୁତ କାମ କରିଛନ୍ତି ଓଡିଶା ପାଇଁ, ସେ ଗର୍ବ ଆଉ ଗୌରବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। କିନ୍ତୁ ମୋର ପ୍ରଶ୍ନ ହଉଛି ଯେ ମାର୍ଚ୍ଚ 24 ତାରିଖ, ଏପ୍ରିଲ 24 ତାରିଖ ଯଦି ସାରା ଭାରତ ବର୍ଷ ପାଳନ କରୁଛି, ଓଡିଶାରେ କାହିଁକି ମାର୍ଚ୍ଚ 5 ତାରିଖକୁ ଆମେ ପଞ୍ଚାୟତରାଜ ଦିବସ ପାଳନ କରୁଛୁ? ଆ ପଛରେ କାରଣ କଣ ରହିଛି? ତେଣୁ ଆମେ ବୁଝିବାକୁ ପଡିବ ଯେ ବିଜେଡି ବିଜୁ ବାବୁଙ୍କୁ ନିଜର ଏକ୍ସକ୍ଲୁସିଭ ପ୍ରପର୍ଟି ବା ବିଜେଡି ର ବ୍ରାଣ୍ଡ ଭାବରେ ବ୍ୟବହାର କରିବା ଉଚିତ ନୁହେଁ। ସେ ଓଡିଶାର ବ୍ରାଣ୍ଡ, ତାଙ୍କୁ ଆମେ ବିଜେଡିର ବ୍ରାଣ୍ଡ ବୋଲି କାହିଁକି କହିବା? ତେଣୁ ମୁଁ ଗୋଟିଏ କଥା ଦେଖୁଛି ଯେ ଓଡିଆ ଅସ୍ମିତା ସହିତ ଆକୁ ଯୋଡା ଯାଉଛି। ମୋର କହିବାର କଥା, ବିଜୁ ବାବୁଙ୍କ ପାଇଁ କାହିଁକି ଆମେ ଭାରତ ରତ୍ନ ଦାବି କରିନେ? ଏତେ ଦିନ ଧରି ଆମେ କ୍ଷମତାରେ ଥିଲେ, ମୋଦି ସରକାରଙ୍କ ସହିତ ନବୀନ ବାବୁଙ୍କର ବହୁତ ଭଲ ସମ୍ପର୍କ। ବିଜୁ ଜନତା ଦଳ ସବୁ ଇସ୍ୟୁରେ ନିଃସର୍ତ୍ତ ସମର୍ଥନ ଦେଇ ଆସିଛି ମୋଦିଙ୍କୁ ଏବଂ ବାଜପେୟୀ ସରକାରରେ ବିଜୁ ଜନତା ଦଳ ଗୋଟେ ଅଂଶୀଦାର ହେଇକି ରହିଥିଲା। ବିଜୁ ଜନତା ଦଳର ନେତାମାନେ ମନ୍ତ୍ରୀ ବନିଥିଲେ। କାହିଁକି ପ୍ରେସର କରାଯାଇ ନାହିଁ ଭାରତୀୟ ଜନତା ପାର୍ଟି ସରକାର?
ମନୋରଞ୍ଜନ ବାବୁ, ତଥାପି ଭାରତୀୟ ଜନତା ପାର୍ଟି ଯଦି ଏଇ ଦିନଟାକୁ କରି ଓଡ଼ିଆ ଅସ୍ମିତାର ନାଁ ନେଇ ୟାକୁ ଆକ୍ସେପ୍ଟ କରି ନେଇଥାନ୍ତା, କିଛି ବଡ ଅସୁବିଧା ହେଇଥାନ୍ତା କି?
ଦେଖନ୍ତୁ, ରାଜନୀତି ତ ତା ବାଟରେ ଚାଲିବ, ତା ଧର୍ମରେ ଚାଲିବ। ଏବଂ ବଡ କଥା ହେଉଛି ଯେ ଆପଣ ଦେଖନ୍ତୁ, ଗୋଟିଏ ସରକାର କରିଥିବା କାମକୁ ଆଉ ଗୋଟିଏ ସରକାର ସେଇ ଢଙ୍ଗରେ କରିବ ନାହିଁ। ଆପଣ ଦେଖନ୍ତୁ, 108 ଆମ୍ବୁଲାନ୍ସରେ ସବୁ ଗ୍ରୀନ କଲରକୁ ଲିଭା ହଉଛି, ସେଥିରେ ନବୀନ ବାବୁଙ୍କର ଫଟୋ ଥିଲା, ତାକୁ ଆମେ ଉଡଉଛେ। ଏଟା ହଉଛି ରାଜନୀତିର କଥା। କାଲି ଯଦି ନବୀନ ବାବୁଙ୍କ ସରକାର ଓଡିଶାରେ ଆସେ, ସେ ବିଜେପିର ଯେତିକି ରଙ୍ଗ ଲଗାଯାଇଛି ଗେରୁଆ ରଙ୍ଗ, ତାକୁ ଉଡେଇ ଦେବେ। ଏଇଠି ତେଣୁ କୌଣସି ପାର୍ଟି ଚାହିଁବେ ନାହିଁ ବିପକ୍ଷର ବ୍ରାଣ୍ଡକୁ ପ୍ରମୋସନ କରିବା ପାଇଁ। ବିପକ୍ଷ ଯାହା କରିଛନ୍ତି, ବିରୋଧୀ ଆଗରୁ ପୂର୍ବ ସରକାର ଯାହା କରୁଥିଲେ।
ମନୋରଞ୍ଜନ ବାବୁ, ଏଇ ରାଜନୀତିକୁ, ଏଇ ତରିକାକୁ ଆପଣ କେମିତି ଦେଖନ୍ତି ଯେ ଆମେ ଆସିବୁ, ଆମର ଗୋଟେ ତରିକା ହବ, ଆମର ଗୋଟେ ରଙ୍ଗ ହବ, ଆମର ଗୋଟେ ତାରିଖ ହବ, ଆମର ଗୋଟେ ସମୟ ହବ, ଆଉ ତାଙ୍କର ଗୋଟେ ଅଲଗା ଜିନିଷ ଥିଲା? ଏଇ ସବୁ ଜିନିଷକୁ ଆପଣଙ୍କର ଆଖି କେମିତି ଦେଖୁଛି? ରାଜନୀତି ତ ସେଇ ହିସାବରେ ହଉଛି।
ମାନସ, ମୋର ଗୋଟେ କଥା ହଉଛି, ମହାପୁରୁଷ ମାନଙ୍କୁ କୌଣସି ଲୋକାଲାଇଜ ବ୍ରାଣ୍ଡ ଭାବରେ ଗୋଟେ ପଲିଟିକାଲ ପାର୍ଟି ୟୁଜ କରିବା ଉଚିତ ନୁହେଁ। ଆପଣ ନବକୃଷ୍ଣ ଚୌଧୁରୀଙ୍କ ନାଁ କେତେ ଜାଣିଛନ୍ତି ମୁଁ ଜାଣିନି। ଓଡିଶାର ସବୁଠାରୁ ସାଧୁତାର ସହିତ ଯିଏ ଜୀବନ ବଞ୍ଚୁଥିଲେ, ସରଳତାର ଜୀବନ ଯିଏ ବଞ୍ଚୁଥିଲେ, ସେ ହଉଛନ୍ତି ନବକୃଷ୍ଣ ଚୌଧୁରୀ। ତାଙ୍କର ଗୋଟେ ଫଟୋ ଆପଣ ଦେଖେଇଲେ, କାହିଁକି ନବକୃଷ୍ଣ ଚୌଧୁରୀଙ୍କର ଗୋଟେ ଫଟୋ ନାହିଁ? ତାଙ୍କ ପାଇଁ ଆମେ କେତେ ସ୍କିମ୍ କରିଛେ ତାଙ୍କ ପାଇଁ। ସେ ତ ଓଡିଶାର ମୁଖ୍ୟମନ୍ତ୍ରୀ ଥିଲେ, ସାଧୁ ଲୋକ, ସରଳ ଲୋକ, ତାଙ୍କର କୌଣସି ଲିଗାସି ନାହିଁ, ଯୋଉଥିପାଇଁ ଆମେ ତାଙ୍କୁ ଛାଡି ଦେଇଛୁ। ଆମେ ଗୋଟିଏ ବ୍ରାଣ୍ଡ ପଛରେ ପଡିଛୁ। ମହତାବଙ୍କ କଥା ଏବେ ଆସୁଛି କାରଣ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ଭର୍ତ୍ତୃହରି ମହତାବ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପୋଜିସନରେ ରହିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ମହତାବଙ୍କର କଥା ଆପଣ କେତେ ଦେଖିଛନ୍ତି? ତେଣୁ ଯେତେବେଳେ ସରକାର ମାନେ ଆସିବେ, ସେମାନେ କୌଣସି ଗୋଟିଏ ବ୍ରାଣ୍ଡ ମହାପୁରୁଷଙ୍କ କଥା କହିଲା ବେଳେ ସେ ସବୁବେଳେ ନିରପେକ୍ଷ ଭାବରେ ଇତିହାସକୁ ବିଚାର କରାଯିବା ଦରକାର। ଆଜି ଗୋପବନ୍ଧୁ ଦାସଙ୍କର ନାଁ ବଞ୍ଚିଛି, ସମାଜ ଯୋଗୁଁ ବଞ୍ଚିଛି। ଆପଣ ଦେଖନ୍ତୁ, ସାରା ଓଡିଶାରେ ଗୋପବନ୍ଧୁଙ୍କ ନାଁରେ କେତେଟା ସ୍କିମ୍ ଚାଲିଛି। ଏଇ ସବୁ କଥାକୁ ବିଚାର କରିବା ଦରକାର। ଇତିହାସକୁ ଆମେ ଅତି ନିରପେକ୍ଷ ଭାବରେ ଦେଖିବା ଉଚିତ ଯେ ଓଡିଶା 4.5 କୋଟି ଲୋକଙ୍କୁ ନେଇ ଗୋଟିଏ ରାଜ୍ୟ ତିଆରି ହେଇଛି, କେତେ ଲୋକଙ୍କର କଣ୍ଟ୍ରିବ୍ୟୁସନ ଓଡିଶା ପାଇଁ ଅଛି। ଆମେ ଗୋଟିଏ ବ୍ରାଣ୍ଡକୁ ପ୍ରମୋଟ କରିବା ପାଇଁ ତାଙ୍କୁ ଲୋକାଲାଇଜ କରି ଗୋଟିଏ ପାର୍ଟିର ଗଣ୍ଡି ଭିତରେ ତାଙ୍କୁ ଆମ୍ବାସଡର ବନେଇ ତାଙ୍କ ନାଁରେ ଭୋଟ ନେବା ପାଇଁ ପ୍ରଚେଷ୍ଟା କରିବା ଏବଂ ଓଭରଡୋଜ ଅଫ ପିଆର କରିବା, ପବ୍ଲିକ ରିଲେସନ, ତାଙ୍କ ନାଁକୁ ନେଇ ପ୍ରୋପାଗଣ୍ଡା କରିବା, ମୁଁ ଭାବୁଛି ଏହା ଠିକ ନୁହେଁ।
ମନୋରଞ୍ଜନ ବାବୁ, ଟିକେ ନିରପେକ୍ଷତାର ସହିତ ଗୋଟିଏ କଥାକୁ ବିଚାର ଯେତେବେଳେ କରାଯାଉଛି, ଆପଣ ଏଇ ନିରପେକ୍ଷ ଶବ୍ଦ ବି ବ୍ୟବହାର କରୁଛନ୍ତି, ସେଇ ସମୟରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଗୋଟିଏ ତାରିଖ ପୂର୍ବରୁ ଥିଲା, ସେଇ ତାରିଖକୁ ପରିବର୍ତ୍ତନ କଲେ ଠିକ ଅଛି, କିନ୍ତୁ ଏହାକୁ ନେଇ ଆପଣ ଆପଣଙ୍କର ସାମ୍ବାଦିକତା କ୍ୟାରିୟରରେ କିମ୍ବା ୟା ପୂର୍ବରୁ ଶୁଣିଛନ୍ତି କି ଯେ ପଞ୍ଚାୟତିରାଜ ଦିବସର ତାରିଖ ବନ୍ଦ ହେବା ଦରକାର, ପରିବର୍ତ୍ତନ ହେବା ଦରକାର?
ଭାରତୀୟ ଜନତା ପାର୍ଟି ୟାକୁ ନେଇକରି ତ କେତେବେଳେ ବି ଇସ୍ୟୁ କରିନାହିଁ। ହଠାତ୍ ସରକାରକୁ ଆସିବା ପରେ ଗୋଟେ ଚିନ୍ତା କରି ଗୋଟିଏ ପରିବର୍ତ୍ତନ କରାଯାଇଛି, ଏମିତି ଗୋଟେ ଆପଣ ଭାବୁଛନ୍ତି କି?
ମାନସ ବାବୁ, ଏ ପଞ୍ଚାୟତରାଜ ବ୍ୟବସ୍ଥାକୁ ଆପଣ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ବା ଗୋଟେ ଆଇନ ସହିତ ଯୋଡନ୍ତୁ। ଏ କାଳ କାଳ ଧରି ଏ ଗୋଟେ ବ୍ୟବସ୍ଥା ହେଇକି ଥିଲା, ହଠାତ୍ ଏ ସମ୍ବିଧାନ ସଂଶୋଧନ ହେଇଗଲା ସେମିତି ନୁହେଁ। ଇଏ ଗୋଟିଏ ବ୍ୟବସ୍ଥା ଯାହାକୁ ଗୋଟିଏ ସରକାର ଆରମ୍ଭ କରିଥିଲେ, ଗୋଟେ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ରଖିକରି ଆରମ୍ଭ କରିଥିଲେ।
2010 ମସିହାରେ ମନମୋହନ ସିଂ ଆରମ୍ଭ କଲେ 1992 ଆମେଣ୍ଡମେଣ୍ଟକୁ ନେଇକରି। ତାପରେ ଏଇ ନୂଆ ସରକାର ଯେତେବେଳେ କୁହାଯାଉଛି ବିଜୁ ଜନତା ଦଳ ତାକୁ 2020ରୁ ଆରମ୍ଭ କଲା ବୋଲି ଆପଣ କହୁଛନ୍ତି, ସେଇ ସମୟରେ ଏଇ ଦୁଇଟି କଥାକୁ ଯେତେବେଳେ ଆମେ ଦେଖୁଛୁ, ଏହା କେବଳ ରାଜନୀତିର ଅଂଶ ବିଶେଷ କି ୟା ପଛରେ ଆଉ କୌଣସି କାରଣ ନାହିଁ?
ମତେ ଲାଗୁଛି ଯେ ବିଜେଡି ଯେହେତୁ ବିଜୁ ବାବୁଙ୍କ ନାଁରେ ତିଆରି ହେଇଛି, ନବୀନ ବାବୁ ହଉଛନ୍ତି ବିଜୁ ବାବୁଙ୍କର ପୁଅ, ସେଥିପାଇଁ ବିଜୁ ବାବୁଙ୍କୁ ଆମେ ଅଗ୍ରାଧିକାର ଦେଇଛୁ, ଦବା ସେ ଯୋଗ୍ୟ ବ୍ୟକ୍ତି। କିନ୍ତୁ ଏମିତି ଗୋଟିଏ ଭାବ ସୃଷ୍ଟି ନ ହଉ ଯେ ବିଜେଡିର ହଉଛନ୍ତି ବିଜୁ ବାବୁ, ସେ ସବୁ ଦଳର ଓଡିଶାର ବଡ ବ୍ରାଣ୍ଡ ସିଏ, ତେଣୁ ତାଙ୍କ ନାଁରେ ବହୁତ କିଛି ହବାର କିଛି ଅସୁବିଧା ନାହିଁ। କିନ୍ତୁ ବିଜେଡି ଯୋଉଭଳି ଢଙ୍ଗରେ ବିଜୁ ବାବୁଙ୍କ ନାଁକୁ ବ୍ୟବହାର କରିଛି, ସେଥିପାଇଁ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ହଉଛି, ଭୁଲ ବୁଝାମଣା ହଉଛି ଯେ ବିଜୁ ବାବୁ ବିଜେଡିର ଏବଂ ଯେତେ ସବୁ କାମ କରାଯାଇଛି ଗୋଟେ ପଲିଟିକାଲ ଇଣ୍ଟରେଷ୍ଟ ନେଇକରି, ଇଣ୍ଟରେଷ୍ଟକୁ ଆଖି ଆଗରେ ରଖିକରି ବିଜୁ ବାବୁଙ୍କର ବ୍ରାଣ୍ଡକୁ ବ୍ୟବହାର କରାଯାଉଛି, ଯୋଉଥିପାଇଁ ମତେ ଲାଗୁଛି ବିଜେପି ଏଇଭଳି ଢଙ୍ଗରେ କାମ ଗୋଟେ ପଦକ୍ଷେପ ନେଇଛି। ସେ ବିଜୁ ଲିଗାସି ବା ବିଜେଡିର ଏଇ ଲିଗାସିକୁ ବନ୍ଦ କରିବା ପାଇଁ ଇଏ ହଉଛି ଗୋଟିଏ ଉଦ୍ୟମ। ଲକ୍ଷ୍ୟ ହଉଛି ଯେ ତମ ଢଙ୍ଗରେ ଆମେ ରାଜନୀତି କରିବୁ ନାହିଁ, ତମେ ପଲିଟିକାଲ ୟୁଜ କରିଛ ବିଜୁ ବାବୁଙ୍କର ନାଁକୁ, ଆମେ ସେ ବାଟରେ ଯିବୁନି।
ଆମେ ଆମ ଢଙ୍ଗରେ ରାଜନୀତି କରିବୁ। ନିହାତି ଭାବରେ ମନୋରଞ୍ଜନ ବାବୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ରାଜନୀତିର ରଙ୍ଗ ଏବଂ ରାଜନୀତିର ନୀତି ରାଜନୈତିକ ଦଳ ଦ୍ୱାରା ପରିବର୍ତ୍ତିତ ହୁଏ, ଯିଏ ଯେତେବେଳେ ସରକାରକୁ ଆସନ୍ତି ନିଜ ହିସାବରେ ପ୍ରତ୍ୟେକ କାର୍ଯ୍ୟ ଚଳାନ୍ତି। ବହୁତ ଧନ୍ୟବାଦ ମନୋରଞ୍ଜନ ବାବୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ରାଜ୍ୟରେ ଯାତ୍ରାକୁ ନେଇ ପାଲା ଚାଲିଛି ଏବଂ ବଡ଼ ବଡ଼ ଷ୍ଟାର ଏବଂ ବଡ଼ ବଡ଼ ମାଲିକ ଲକ୍ଷ ଲକ୍ଷ ଟଙ୍କାର କଥା କହି ଓଡ଼ିଶା ରାଜ୍ୟର ଲୋକମାନଙ୍କୁ ଭକୁଆ ବନାଉଛନ୍ତି। ସେଇ କଥା ଆଜି ଆପଣଙ୍କ ନିକଟରେ ନ୍ୟୁଜ୍ 18 ଆମେ ରଖିବା ପାଇଁ ଯାଉଛୁ। ଶେଷ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗ ବାପ ପୁଅଙ୍କ ସମ୍ପର୍କ ଏବଂ ବାପ ପୁଅଙ୍କ ସାର୍ଟ, ବାବୁସାନଙ୍କର ସାର୍ଟକୁ ନେଇ ଗୋଟିଏ ରୋଚକ କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ସମୟ ହେଉଛି ଛୋଟିଆ ବ୍ରେକ୍ର। ଏଇ ଗଲି ଏଇ ଆସିଲି।
Special partner.
स्वाद।
ସିଏମସି କାଉନସିଲ ବୈଠକରେ ହାଇ ଡ୍ରାମା। କର୍ପୋରେଟର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି। କର୍ପୋରେଟରଙ୍କୁ ନ ଜଣାଇ ସିଟି ଇଞ୍ଜିନିୟର କାମ କରୁଥିବା ଅଭିଯୋଗ କରିଛନ୍ତି 56 ନମ୍ବର କର୍ପୋରେଟର। ବୈଠକରେ ବିଭିନ୍ନ ପ୍ରସଙ୍ଗରେ କର୍ପୋରେଟରମାନେ ମେୟର, କମିଶନର ଏବଂ ଯନ୍ତ୍ରୀଙ୍କୁ ଘେରିଥିଲେ। ବଜେଟ୍ ଉପସ୍ଥାପନ ପରେ ପରେ ଆରମ୍ଭ ହୋଇଯାଇଥିଲା ତୁମ୍ବି ତୋଫାନ। ବଦଳିଲା ପଞ୍ଚାୟତିରାଜ ଦିବସ ତାରିଖ। ମାର୍ଚ୍ଚ 5 ତାରିଖରେ ନୁହେଁ, ଏପ୍ରିଲ 24 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ ହେବ। ମାର୍ଚ୍ଚ 5 ତାରିଖରେ ଆଡମ୍ବର ସହକାରେ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ କରାଯିବ ଏବଂ ଏହାକୁ ଛୁଟି ଦିବସ ହିସାବରେ ପାଳନ କରାଯିବ ନାହିଁ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ପ୍ରତିବର୍ଷ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଥିଲା। ପ୍ରତିବର୍ଷ ଏପ୍ରିଲ 24 ତାରିଖକୁ ଜାତୀୟ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଏ। ଏହି ଦିନ ବିଭିନ୍ନ ରାଜ୍ୟର ପଞ୍ଚାୟତ ପ୍ରତିନିଧିମାନଙ୍କୁ ପୁରସ୍କାର ପ୍ରଦାନ, ରାଷ୍ଟ୍ରୀୟ ଗୌରବ ଗ୍ରାମସଭା ପୁରସ୍କାର, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପୁରସ୍କାର ଆଦି ପ୍ରଦାନ କରାଯାଇଥାଏ। ପଞ୍ଚାୟତିରାଜ ଦିବସ ପାଳନରେ ଜାତୀୟ ଏବଂ ରାଜ୍ୟ ସ୍ତରରେ ଥିବା ଏହି ଅସଙ୍ଗତି ଦୂର କରିବା ପାଇଁ ଓଡ଼ିଶାରେ ମାର୍ଚ୍ଚ 5 ତାରିଖକୁ ଆଉ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାନଯାଇ ଏପ୍ରିଲ 24 ତାରିଖରେ ପାଳନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଲୋକସଭା ଦିବସ ମଧ୍ୟ ଏପ୍ରିଲ 24 ତାରିଖରେ ପାଳନ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପଞ୍ଚାୟତିରାଜ ଦିବସକୁ ମାର୍ଚ୍ଚ 5ରୁ ଏପ୍ରିଲ 24କୁ ଘୁଞ୍ଚାଇବା ନିଷ୍ପତ୍ତିର ପ୍ରତିବାଦ କରିଛି ବିଜୁ ଜନତା ଦଳ। ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଆନ୍ତି ତାଙ୍କ ପ୍ରତି ବିଜେପି ସରକାର ଅପମାନ କରିଛି। ରାଜ୍ୟ ସରକାର ଏ ନିଷ୍ପତ୍ତି ପରିବର୍ତ୍ତନ ନ କଲେ ବିଜେଡି ଚୁପ୍ ରହିବ ନାହିଁ, ଲୋକଙ୍କ ପାଖକୁ ଯିବ, ଆବଶ୍ୟକ ପଡ଼ିଲେ ରାସ୍ତାକୁ ଓହ୍ଲାଇବ। କେବଳ ବିଜେଡି ନୁହେଁ, ଓଡ଼ିଶାର ଲୋକ ଏହାକୁ ପ୍ରତିବାଦ କରିବେ ବୋଲି କହିଛନ୍ତି ପ୍ରତାପ ଜେନା। ସେପଟେ ବିଜେଡିକୁ କାଉଣ୍ଟର କରିଛନ୍ତି ସୁରେଶ ପୂଜାରୀ। ସେ କହିଛନ୍ତି, ବିଜୁବାବୁ ବରପୁତ୍ର ଥିଲେ, ଏଥିରେ କାହାର ସନ୍ଦେହ ନାହିଁ। ତାଙ୍କର ଜନ୍ମଦିନ ହେଉ କି ତିରୋଧାନ ଦିବସ ସମସ୍ତେ ମିଳିମିଶି ପାଳନ କରିବେ। ଅନ୍ୟପଟେ ପଞ୍ଚାୟତିରାଜ ଦିବସ ଯେମିତି ଦେଶରେ ପାଳନ ହେଉଛି, ଠିକ୍ ସେମିତି ଓଡ଼ିଶାରେ ମଧ୍ୟ ଗୋଟିଏ ଦିନରେ ପାଳନ ହେବ। ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟିରେ 100 କୋଟି ଦୁର୍ନୀତି ଘଟଣା। କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍ର ମିଳିତ ଚଢ଼ାଉ। 6 ଜିଲ୍ଲାର 6ଟି ସ୍ଥାନରେ ରେଡ୍। ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କ ଘର ଏବଂ ଅଫିସରେ ଚାଲିଛି ଚଢ଼ାଉ।
ସମ୍ବଲପୁର, ସୁନ୍ଦରଗଡ଼, ଗୋପାଳପୁର ଏବଂ କେନ୍ଦୁଝରରେ ରେଡ୍। ଗତକାଲି ସୌମ୍ୟ ଚକ୍ରଙ୍କୁ ଦୀର୍ଘ 11 ଘଣ୍ଟା ଧରି ଜେରା କରାଯାଇଥିଲା। ଆଉ ସେପଟେ ଇଓଡବ୍ଲ୍ୟୁରେ ହାଜର ହେଲେ contractor Sudhanshu Shekhar Nayak.
Brand oil.
Special partner.
स्वाद के साथ अब हेल्थ भी।
ବ୍ରେକ୍ ପରେ ସ୍ୱାଗତ। ଯାତ୍ରା ଦୁନିଆରେ ଥିବା ଲୋକମାନଙ୍କୁ ମୁଁ ଅପମାନିତ କରିବା ପାଇଁ ଚାହୁଁନାହିଁ। କେବଳ ଗୋଟିଏ ପ୍ରସଙ୍ଗକୁ ନେଇ ଯାତ୍ରା ସମ୍ପର୍କିତ କିଛି କଥାକୁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଏଇ 3-4 ଦିନ ଧରି ସଞ୍ଜୀବ ପାଢ଼ୀ ଏବଂ ପୀୟୁଷ ତ୍ରିପାଠୀଙ୍କୁ ନେଇ ଯେଉଁ କଥା ଚାଲିଛି, ତାହା ଯାତେରା ଭଳି ଲାଗୁଛି। ଯାତେରା କ'ଣ ପାଇଁ? କଥା ଉଠୁଛି 50 ଲକ୍ଷ, 60 ଲକ୍ଷ, 70 ଲକ୍ଷ ଆଉ କୋଟିଏ ପର୍ଯ୍ୟନ୍ତ। କାମ କିନ୍ତୁ ଏମିତି କରାଯାଉଛି, ସତରେ ଯେମିତି ଏ ଟଙ୍କା ଗୁଡ଼ିକ କେବଳ ବଡ଼ ବଡ଼ କଥା ସହିତ ସମାନ। ମୋର ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଟଙ୍କା ପୀୟୁଷ ପାଲା ଯେଉଁ ଦୁଇ ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେମାନେ ଆପଣମାନଙ୍କର ମନୋରଞ୍ଜନ କରୁଥିବା ଦୁଇ ଜଣ ବ୍ୟକ୍ତି। ଜଣେ ବ୍ୟକ୍ତି ହେଉଛନ୍ତି ସିଂହବାହିନୀ ଅପେରାର ମାଲିକ ସଞ୍ଜୀବ ପାଢ଼ୀ, ଆଉ ଜଣେ ହେଉଛନ୍ତି ପୀୟୁଷ ତ୍ରିପାଠୀ। ଜଣେ ଆସି ଅଭିଯୋଗ କରୁଛି ଯେ ମୁଁ ଆକାଉଣ୍ଟକୁ 55 ଲକ୍ଷ ଟଙ୍କା ଦେଇଦେଇଥିଲି ପୀୟୁଷ ତ୍ରିପାଠୀଙ୍କୁ, ଗୋଟିଏ ଫର୍ଚୁନର ଗାଡ଼ି ଦେଇଦେଇଥିଲି, କିନ୍ତୁ ତାପରେ ପୀୟୁଷ ମୋ କଥା ଶୁଣିଲେ ନାହିଁ। ମନ୍ଦିରକୁ ଗଲେ, ଜଗନ୍ନାଥ ମନ୍ଦିରରେ ବସି ଶପଥ କଲେ ଯେ ମୁଁ ଆପଣଙ୍କ ଯାତ୍ରାରେ କାମ କରିବି, କିନ୍ତୁ କଥା ଶୁଣିଲେ ନାହିଁ। ପୀୟୁଷ ମଧ୍ୟ ଆଜି ଗୋଟିଏ ଗଣମାଧ୍ୟମକୁ ଆସି ପହଞ୍ଚିଲେ ଜଗନ୍ନାଥଙ୍କୁ ଧରି, ସତରେ ଯେମିତି ଜଗନ୍ନାଥ ତାଙ୍କର ଜାଗିର। ପ୍ରତି କଥା କହୁଥାନ୍ତି ଆଉ ଜଗନ୍ନାଥଙ୍କୁ ଛୁଉଁଥାନ୍ତି। ଏ କଥା ଦେଖି ଅନେକ ଲୋକ ବ୍ୟଥିତ ହୋଇଛନ୍ତି, ଅନେକ ଲୋକ ଦୁଃଖିତ ହୋଇଛନ୍ତି। ବ୍ୟକ୍ତିଗତ ସମାଧାନ ଗୁଡ଼ିକ ଥରେ ଥରେ ଯେତେବେଳେ ଟିଭି ଷ୍ଟୁଡିଓର କାରନାମା ପାଲଟିଯାଏ, ସେତେବେଳେ ତାହା ଅତ୍ୟନ୍ତ ନିନ୍ଦନୀୟ ହୁଏ। ଯେଉଁ ଲୋକମାନଙ୍କୁ ହଜାର ହଜାର ଲୋକ ଭଲ ପାଆନ୍ତି, ଲକ୍ଷ ଲକ୍ଷ ଲୋକ ଭଲ ପାଆନ୍ତି, ସେମାନଙ୍କର କାର୍ଯ୍ୟକଳାପ ମଧ୍ୟ ଲୋକଙ୍କ ପ୍ରତି ସମର୍ପିତ ହେବା ଦରକାର। ଆପଣଙ୍କ କାର୍ଯ୍ୟକଳାପ ଦ୍ୱାରା ଅନେକ ଲୋକ ପ୍ରଭାବିତ ହୁଅନ୍ତି, ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କ ଭଳି ହେୟାର ଷ୍ଟାଇଲ କରନ୍ତି, ଆପଣଙ୍କ ଭଳି ଦାଢ଼ି କାଟନ୍ତି, ଆପଣଙ୍କ ଭଳି କଥା କହିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ନିୟମ ଏବଂ ନୀତିର ଧଜିଆ ଉଡ଼େଇ ଆପଣମାନେ ଯେତେବେଳେ ଟଙ୍କା ପଇସାକୁ ନେଇ ରାଜନୀତି କରନ୍ତି, ସେତେବେଳେ ତାହା ଅତ୍ୟନ୍ତ ଦୁଃଖପ୍ରଦ ଅଟେ। ଏଇ ବ୍ୟକ୍ତି ଜଣକ ଅତି ଦୁଃଖତାର ସହିତ କହିଲେ ସଞ୍ଜୀବ ପାଢ଼ୀ ଯେ ଟଙ୍କା ତ ନେଇଗଲେ, ଗାଡ଼ି ଚାବି ତ ନେଇଗଲେ, ଭିଡିଓ ବି ଦେଖେଇଦେଲେ, ଏଗ୍ରିମେଣ୍ଟ ତ କରିଦେଲେ, କିନ୍ତୁ ତାପରେ ଆଉ ଫୋନ ଉଠଉନାହାନ୍ତି। ପୀୟୁଷ ବାବୁ କିନ୍ତୁ ଫୋନ ଉଠେଇଲେ ନାହିଁ, କିନ୍ତୁ ଷ୍ଟୁଡିଓ ଭିତରେ ଜବାବ ଦେଲେ ଯେ ମୁଁ ଫୋନରେ କହିବିନି, ଆପୋଷ ସମାଧାନ କରିବୁନି, ଆମେ ଷ୍ଟୁଡିଓରେ ବସି ସମାଧାନ କରିବୁ, ଆମେ ଷ୍ଟୁଡିଓରେ କଥାବାର୍ତ୍ତା ହେବୁ। ଏବଂ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ମଧ୍ୟ ଷ୍ଟୁଡିଓରେ ହେଲା। ଉଭୟ ଉଭୟଙ୍କ ସହିତ କଥା ହେଲେ, ଲାଗୁଥିଲା ଯେ ଦୁଇ ଜଣଙ୍କର କିଛି ଗୋଟିଏ ଭୁଲ ରହିଛି। ପୀୟୁଷ ବାବୁଙ୍କର କଥା ଶୁଣି ମଧ୍ୟ ଥରେ ଥରେ ଲାଗୁଥିଲା ଗୁଡ଼ାଏ ଭୁଲ କରିଦେଇଛନ୍ତି, ଯାହାର ପଶ୍ଚାତାପ ଆଜି ସେ ଟିଭି ଷ୍ଟୁଡିଓରେ କରୁଛନ୍ତି। ଜଗନ୍ନାଥଙ୍କୁ ଧରି ସେ ଯୋଉ ପ୍ରକାରରେ ନିଜର କଥା ରଖୁଥିଲେ, ଟଙ୍କା ନେଇଯାଇଛି ସତ, କିନ୍ତୁ ଫେରେଇ ଦେବି। ପ୍ରତିଶ୍ରୁତି ସବୁଠାରୁ ବଡ଼ ଜିନିଷ। ଆପଣ ଆପଣଙ୍କର କଥା କେମିତି ରଖନ୍ତି, ଆପଣ ଆପଣଙ୍କ କାର୍ଯ୍ୟକଳାପକୁ କେମିତି ଲୋକମାନଙ୍କ ପାଖରେ ରଖନ୍ତି, ଏବଂ ଆପଣଙ୍କ ପାଇଁ ପ୍ରତିଶ୍ରୁତି ପାଣିର ଗାର ନା ଆପଣଙ୍କ ପାଇଁ ପ୍ରତିଶ୍ରୁତିର କିଛି ମୂଲ୍ୟ ରହିଛି? ଏ ପ୍ରତିଶ୍ରୁତି ଏବଂ ବିଶ୍ୱାସରେ ଦେଶ ଚାଲିଛି, ଏ ପ୍ରତିଶ୍ରୁତି ଏବଂ ବିଶ୍ୱାସରେ ଯାତ୍ରା ଚାଲିଛି ଏବଂ ଦୁନିଆ ଚାଲିଛି। ଏବଂ ପ୍ରତିଶ୍ରୁତି ଯେତେବେଳେ ଭାଙ୍ଗେ, ସେତେବେଳେ ଆପଣଙ୍କୁ ଲୋକମାନେ ନିନ୍ଦା କରିବେ, ଆପଣଙ୍କୁ ଲୋକ ଭଲ ପାଇବେ ନାହିଁ। ଥରେ ଥରେ ଷ୍ଟାରଡମ୍ ଯେତେବେଳେ ମୁଣ୍ଡ ଉପରେ ଚଢ଼ିଯାଏ, ଷ୍ଟାରଡମ୍ ଯେତେବେଳେ ମୁଣ୍ଡ ଉପରକୁ ବାହାରିଯାଏ, ସେତେବେଳେ ଆପଣଙ୍କୁ ସମସ୍ୟାରେ ପଡ଼ିବା ପାଇଁ ପଡ଼େ ଏବଂ ସେ ସମସ୍ୟାର ସମାଧାନ କରୁ କରୁ ଥରେ ଥରେ ନେଡ଼ି ଗୁଡ଼ କହୁଣିକି ବହି ଯାଇଥାଇପାରେ। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗଟି ହେଉଛି ବାବୁସାନଙ୍କର ସାର୍ଟ। କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି ଯେ ଓଡ଼ିଶାର ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କର ଦେହାନ୍ତ ହୋଇଛି ଏବଂ ଏଇ ବାପ ପୁଅଙ୍କର ସମ୍ପର୍କକୁ ନେଇ ଆଜି ଲୋକମାନେ କଥା ହେଉଛନ୍ତି। କିନ୍ତୁ ହଠାତ୍ ବାବୁସାନଙ୍କ ସାର୍ଟ ମୁଁ କ'ଣ ପାଇଁ ଏଇ ସ୍ଥାନରେ ରଖିଲି ଏବଂ ଏ କଥା କହିଲି?
ଟିଭି ସ୍କ୍ରିନରେ ଯେଉଁ ଗୋଟିଏ ଫଟୋ ଆପଣ ଦେଖିପାରୁଛନ୍ତି, ସେଥିରେ ଗୋଟିଏ ବ୍ଲୁ ରଙ୍ଗର ସାର୍ଟ ପିନ୍ଧିଛନ୍ତି ଉତ୍ତମ ମହାନ୍ତି ଏବଂ ତାଙ୍କୁ କେକ୍ ଖୁଆଇ ଦଉଛନ୍ତି ତାଙ୍କ ପୁଅ ବାବୁସାନ ମହାନ୍ତି। ଏବଂ ଯେଉଁଦିନ ବାପାଙ୍କର ଦେହାନ୍ତ ହୋଇଛି, ବାବୁସାନ ମଧ୍ୟ ସମାନ ସାର୍ଟ ପିନ୍ଧିଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ସାର୍ଟ ବାପା ପିନ୍ଧିଥିଲେ ସେଇ ସାର୍ଟ ବାବୁସାନ ପିନ୍ଧିଛନ୍ତି। ବାପାଙ୍କୁ ମନେ ପକାଇ ବାପାଙ୍କର ଅତି ପ୍ରିୟ ସାର୍ଟକୁ କାଢି ଆଣିଥିଲେ ବାବୁସାନ ଏବଂ ସେଇ ସାର୍ଟକୁ ବାପାଙ୍କର ଦେହାନ୍ତ ଦିନ ପିନ୍ଧିଥିଲେ ଏବଂ ବାପାଙ୍କର ସାର୍ଟକୁ ଦେଖି ତାଙ୍କ ଆଖିରୁ ଲୁହ ବହି ଯାଇଥିଲା। ଏବଂ କୁହାଯାଉଛି ଯେ ଏଇ କିଛି ଦିନ ଧରି ବାବୁସାନ କେବଳ ତାଙ୍କ ବାପାଙ୍କର ହିଁ ସାର୍ଟକୁ ପିନ୍ଧୁଛନ୍ତି। ବାପ ପୁଅଙ୍କର ଏ ସମ୍ପର୍କ ଆମ ଆଖିରେ ଲୁହ ଭରିଛି। ଏ ସମ୍ପର୍କ ଅନେକ କିଛି କଥା କହୁଛି। ଏ ସମ୍ପର୍କ ଏଇ କଥା କହୁଛି ଯେ ବାପା, ତମେ ନାହ, କିନ୍ତୁ ତମ ସାର୍ଟରୁ ତମର ଉପସ୍ଥିତିକୁ ମୁଁ ଅନୁଭବ କରୁଛି, ତମର ଆଶୀର୍ବାଦକୁ ମୁଁ ଅନୁଭବ କରୁଛି ଏବଂ ତମ କଥା ମୁଁ ମନେ ପକାଉଛି, ଯେଉଁ କଥା ଗୁଡ଼ିକ ଅତ୍ୟନ୍ତ ହୃଦୟ ବିଦାରକ ଅଟେ। ଏ ସମ୍ପର୍କକୁ ନ୍ୟୁଜ୍ 18 ସଲାମ କରୁଛି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛି, ନମସ୍କାର।
Special partner.
स्वाद के साथ अब हेल्थ भी।